Hi friends, welcome my new vlog. ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ରୋଷେଇ କାମ ସାରି ରୋଷେଇ ପାଇଁ ଷ୍ଟାର୍ଟ ହେଇଗଲାଣି। ଆଜି ଆମର ପୋଇରାଇ ଆଉ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ହେବ, ଆଉ କୋବି ଆଉ ଚୁନା ମାଛ ପଡ଼ିକି ତରକାରୀ ହେବ। ଚାଲନ୍ତୁ ଦେଖିବା। ଏପଟେ ପୋଇରାଇ ଆମର ବସିଗଲାଣି। ସାନ ଯାଆ ପୋଇରାଇ ବସେଇছে। ତ ଏପଟେ ମାଛ ଆସି ଥୁଆ ହେଇଛି। ଆଉ ଦୁଇଟା ଛୁଆ ଆସି ଦେଖୁଛନ୍ତି ମାଛ କେତେ ଚୁନା ମାଛ ଆସିଛି, ନଈ ମାଛ। ତ ଦେଖନ୍ତୁ, ଚୁଙ୍ଗୁଡ଼ି ସବୁ ପ୍ରକାର ମିଶାମିଶି ମାଛ। ଯାଉ ତାକୁ ବାଛିଦେବି, ବାଛିକି ଭଜା ହେଲେ କୋବି ପଡ଼ିକି ତରକାରୀ ହେବ। ତ କାମ ବଛା ବଛି କାମ ସରିଗଲା। ଏପଟେ ଆସିଲି ଗାଈ ଆଗେ ଟିକେ ଛଣ ପକାଇ ଦେବାକୁ। ଆଉ ଏପଟେ ବନ୍ଧା ହେଇଛନ୍ତି ଗାଈ ଆଗରେ, ଛୋଟ ବାଛୁରୀ ଛଣ ପକାଇଦେଲି। ଆମର ତ ରୋଷେଇବାସ ସବୁ ସରିଥିଲା। ଆମେ ଦୁଇ ଯା ସାଙ୍ଗ ହେଇକି ବସିକିରି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ ତରକାରୀ ନା ତରକାରୀ ଆଉ ପୋଇ ରାଇ, ମାଛ ଭଜା ଆଉ କଞ୍ଚା ଲଙ୍କା, ପିଆଜ ସବୁ ଖାଇଦେଲୁ। ଆଉ ଦେଖିଲା ବେଳକୁ ଏପଟେ ସବୁ ଲୋକଙ୍କ ପାଟି ଶୁଭିଲା। ମୁଁ କହିଲି କ'ଣ ହେଇଛି? ଆମେ ଆସିଲୁ ଏପଟେ ଦେଖିବା ପାଇଁ। ଦେଖିଲା ଗୋଟେ ମାନେ ବୃଦ୍ଧ ଲୋକଟେ, ଜାଣିନାହାନ୍ତି, ରାତିରେ ଉଠିକିରି କୁଆଡ଼େ ଯାଇଥିଲେ ବାରି ଆଡ଼କୁ, କେମିତି ପୋଖରୀରେ ପଡ଼ିଯାଇଛନ୍ତି। ଆଉ ରାତିରେ ତ କେହି ଦେଖିନାହାନ୍ତି, ସେମାନେ ଏକ୍ସପାୟାର କରିଯାଇଛନ୍ତି। ସେଥିପାଇଁ ଲୋକ ସବୁ ଗହଳି, ଏତେ ଗହଳି, ଲୋକ ଯିବା ଆସିବା କରୁଛନ୍ତି, ଗଦା ହେଉଛନ୍ତି ଲୋକ ସବୁ ଏପଟ ସେପଟ ହେଇକି। ତ ମୁଁ ଭାବିଲି ଯାଉ ଟିକେ ଦେଖି ଆସେ। ଦେଖିଲା ସେ ତ ସେପଟେ, ଆମେ ତ ଯାଇପାରିବୁନି ସିଆଡ଼କୁ, ସେଇଠି ଠିଆ ହେଇକି ଦେଖୁଥିଲୁ। ତ ସେପଟେ ଲୋକ ସବୁ ଯିବା ଆସିବା କରୁଥିଲେ, ଯାଉଥିଲୁ ଦେଖିବାକୁ। ଆଉ ଜାଣିପାରିଲାନି, ଗୋଟେ ବହୁତ ବଡ଼ ଦୁଃଖ ଖବରଟେ। ଆଉ କ'ଣ କରିବା, ଭଲ ଲାଗିଲାନି। ତ ଦେଖିକିରି ସେଇଠି ଦାଣ୍ଡରେ ଠିଆ ହେଇକି ଦେଖିକି ଆସିଲୁ। କେମିତି କେଜାଣି ପଡ଼ିଯାଇଛନ୍ତି, ଆଉ ମୁଣ୍ଡ ବୁଲଉଥିଲା କି କେମିତି କ'ଣ, ଗୋଡ଼ ଖସିଯାଇଛି, କେମିତି ପଡ଼ିଯାଇଛନ୍ତି ପୋଖରୀ ଭିତରେ ରାତିରେ। ରାତିରେ ତ କେହି ଦେଖିପାରିନାହାନ୍ତି। ଆଉ ସମସ୍ତେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି। ଆଉ ମୁଁ ଆମ ଦାଣ୍ଡରେ ଠିଆ ହେଇକି ଏଇଠି ଦେଖୁଥିଲି। ଆଉ ଦେଖା ତ ଯାଉନି, ଏମିତି ଲୋକ ଯାଉଛନ୍ତି, ଖାଲି ଦେଖିବା କଥା। ତାପରେ ଆସିଲି, ଝିଅକୁ ଖୁଆଇବି। ତ ଦେଖିଲା ବେଳକୁ ଏପଟେ ଆସି ଧନିଆ ପତ୍ର ସବୁ ଥୁଆ ହେଇଛି। ଆଉ ବାରିରେ ଆମ ଧନିଆ ପତ୍ର ହେଇଥିଲା, ସେ ସବୁ ଆସି ଉପଡ଼ା ହେଇକି ଥୁଆ ହେଇଛି। ତ ମୁଁ ଆସିଲି, ମୁଁ କହିଲି ଧନିଆ ପତ୍ର ବାଛିଦେବା। ବଛା ବଛି କାମ ସରିଗଲା। ସନ୍ଧ୍ୟା ସଞ୍ଜ ଦେଇକି ଆସି ଏଇଠି ବସିଛି ଟିକେ। ଝିଅ ଦୁଇ ଝିଅ ଏଠି ଖେଳୁଛନ୍ତି, ତାଙ୍କ ସାଙ୍ଗରେ ଟିକେ ଗେଲ ହେଲି, ଖେଳିଲି। ଆଉ ଏଇଠି ମୋ ବ୍ଲଗ୍ଟାକୁ ଶେଷ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ଝିଅ ଦୁଇଟାଙ୍କ ପାଇଁ ଭଲ ପାଇବା ଦେବେ।